ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓର ଉଦ୍ଦେଶ୍ୟ ହେଲା, ଆପଣମାନେ ସିଟି ବିଏଡ୍ ଏଣ୍ଟ୍ରାନ୍ସ ଦେଇଛନ୍ତି, ତ ସିଟି ବିଏଡ୍ର ଆପଣଙ୍କ ପାଇଁ ପ୍ରିଭିୟସ୍ ଇୟର କଟଅଫ୍ ଆପଣଙ୍କ ପାଇଁ ନିହାତି ରିକ୍ୱାୟାର୍ଡ ଏବଂ ତା ସହିତ ଏ ବର୍ଷର ଏକ୍ସପେକ୍ଟେଡ୍ କଟଅଫ୍ ବି ନିହାତି ରିକ୍ୱାୟାର୍ଡ, କାହିଁକିନା ଏ ବର୍ଷର କିଛି ସିଟ୍ ଚେଞ୍ଜେସ୍ ହେଇଛି, କିନ୍ତୁ ସିଟିରେ ସିଟ୍ ଚେଞ୍ଜେସ୍ ହେଇନି। ଆପଣ 6000 ଯାହା ଥିଲା ସେୟା ରହିଛି, କିନ୍ତୁ ବିଏଡ୍ରେ ସିଟ୍ ଚେଞ୍ଜେସ୍ ହେଇଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ କଟଅଫ୍ ନେଇକି ଆସୁଛି ଏବଂ ଆପଣଙ୍କ ବେଟର ଅପସନ୍ କ'ଣ ହେବ ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ କହିବି, ସିଟି ବିଏଡ୍ର କଟଅଫ୍ ଜାଣିବା ପୂର୍ବରୁ ଆପଣମାନେ ନିଜର ଯେଉଁ ରହିଛି ଆନ୍ସର କି ଆସିସାରିଛି, ସ୍କୋର କାର୍ଡ଼ ଆସି ତାକୁ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଆନ୍ସର କେତେ ଅଛି, ବର୍ତ୍ତମାନ ଆନ୍ସର କେତେ ଅଛି ଏବଂ ଆପଣଙ୍କର ସେଫ୍ ସ୍କୋର କେତେ ହେବ ଆପଣ ଜାଣିପାରିବେ। ଆମେ ଦେଖିବା 19-20, 19-21 ବ୍ୟାଚ୍ କଥା ଦେଖିବା, ଅର୍ଥାତ୍ ପ୍ରିଭିୟସ୍ ବ୍ୟାଚ୍ କଥା ମୁଁ ଆପଣଙ୍କୁ କହୁଛି। ତ ସେଇଥର ଯେଉଁ ପୋଷ୍ଟ ଥିଲା 6000 ଥିଲା, ତା ଦେହରେ କେତେ ପିଲା, ପ୍ରଥମେ ଆମେ ଦେଖିବା କେତେ ପିଲା ତା ଦେହରେ ପାର୍ଟିସିପେଟ୍ କରିଥିଲେ। ତ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି, ମାନେ ରହିଛି ସିଟିରେ ରହିଛି ବ୍ୟାଚ୍ 19-21 ବ୍ୟାଚ୍ ରହିଛି, ସେଥିରେ ମାନେ ପାର୍ଟିସିପେଟ୍ କରିଥିଲେ 1,20,000, 1 ଲାଖ 1.2, ଅର୍ଥାତ୍ 1,20,000 ପିଲା ପାର୍ଟିସିପେଟ୍ କରିଥିଲେ। ତ ଏ ବର୍ଷ ବି ଲଗଭଗ ସେୟା ରହିଛି, ସେୟା, ଅର୍ଥାତ୍ ମୁଁ କହିବି ଆପଣଙ୍କୁ 98,000, 98,000 ପ୍ଲସ୍ ରହିଛି, 20,000 ଡିଫରେନ୍ସ ରହିଛି। 98,000 ଏ ବର୍ଷ ଆପ୍ଲାଏ କରିଛନ୍ତି। ଓକେ, ଏ ବର୍ଷ 98,000 ହିଁ ଆପ୍ଲାଏ କରିଛନ୍ତି ଡିଏଲ୍ଏଡ୍ରେ। ଏ ବର୍ଷ 98,000 ଆପିୟର କରିଛନ୍ତି, ଆପ୍ରୋକ୍ସିମେଟଲି 98,000। ତ ୟାକୁ ଆମେ ଯଦି ନଜର ରଖିବା, ତାହେଲେ ଆମେ କହିପାରିବା ପୋଷ୍ଟ ଯେଉଁ କଟଅଫ୍ ରହିଛି କିଛି ମାତ୍ରାରେ କମିପାରେ ବା ସେମ୍ ରହିପାରେ। ଆମେ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ଦେଖିବେ 19-21 ମସିହାରେ ୟୁଆର୍ କଟଅଫ୍ କେତେ ଯାଇଥିଲା। ୟୁଆର୍ ଅର୍ଥାତ୍ ଅନରିଜର୍ଭ କାଟାଗୋରୀ, ଯେଉଁମାନେ କୌଣସି ରିଜର୍ଭେସନ୍ ନାହିଁ, ସେମାନେ କଟଅଫ୍ ଯାଇଥିଲା 35.25, 35.25 କଟଅଫ୍ ଯାଇଥିଲା। ଦେନ୍ ଏସସି ଯାଇଥିଲା କେତେ ଦେଖନ୍ତୁ, 29.25 ଯାଇଥିଲା। ଫୋର୍ଥ ଫେଜ୍ କଟଅଫ୍ କହୁଛି ଆଜ୍ଞା ମୁଁ, ଫାର୍ଷ୍ଟ ଫେଜ୍ର କଥା ବି କହୁନି, ଫାର୍ଷ୍ଟ ଫେଜ୍ରେ ଅଧିକା ଯାଇଥିଲା, କିନ୍ତୁ fourth phase cutoff, last phase cutoff ପରେ ଯାଇଥିଲା। ତ ଲାଷ୍ଟ ଫେଜ୍ କଟଅଫ୍ ଆପଣ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ର ହୁଏତ ଆମେ ଯାହା ଏକ୍ସପେକ୍ଟେସନ୍ କଟଅଫ୍ ରଖୁଛେ ତା ଫାର୍ଷ୍ଟ ଫେଜ୍ରେ ଅଧିକା ଯାଇପାରେ, କିନ୍ତୁ ଫୋର୍ଥ ଫେଜ୍ ଅର୍ଥାତ୍ second selection, third selection, fourth selection cutoff ଏଇଆ ଯିବ ଏବଂ ଆପଣ ଯଦି ଏଇଭଳିଆ ମାର୍କ ରଖୁଛନ୍ତି, ଆପଣ ସିଲେକ୍ସନ୍ ପାଇବେ। ଓକେ, ଦେଖନ୍ତୁ, ଆପଣଙ୍କର ଏସସି ଯାଇଥିଲା 29.25, ST ଯାଇଥିଲା 22.50 ଆଣ୍ଡ ଆପଣଙ୍କର SEBC ଯାଇଥିଲା 33.75। UR ଆଉ SEBC ଭିତରେ ଅଧିକା କିଛି ଫରକ ରହେ ନା। ୟୁଆର୍ ଆପଣଙ୍କର ଦେଖନ୍ତୁ ଯେତିକି କଟଅଫ୍ ଯାଉଛି ଏବଂ SEBC ଯେତିକି କଟଅଫ୍, ତା ଦେହରେ ଅଧିକା ଡିଫରେନ୍ସ ନାହିଁ, ଡିଫରେନ୍ସ ରହେ ନା କୋଉଠି, ପ୍ରାୟ ସେମ୍ ରହେ। ତ ଏଠି ଆମେ ଦେଖିବା, ଏଇ ପରିସ୍ଥିତିକୁ ଆଖି ଆଗରେ ରଖିବା, ତାହେଲେ ଆପଣମାନେ ସେଫ୍ ସ୍କୋର କାହାକୁ କୁହାଯିବ? ସେଫ୍ ସ୍କୋର ଆପଣଙ୍କୁ ଯେହେତୁ ଏଥର ଟିକେ କମ୍ ପିଲା, ଟିକେ କମ୍ ଅର୍ଥାତ୍ 20,000 ପାଖାପାଖି କମ୍ ପିଲା ପାର୍ଟିସିପେଟ୍ କରିଛନ୍ତି ଏକ୍ଜାମରେ, ତେଣୁ ଆମେ ଯଦି କଟ୍ ଅଫ୍ ନେବା, ଆମେ ଆପଣଙ୍କ ପାଇଁ କଟ୍ ଅଫ୍ ନେଉଛୁ। କଟ୍ ଅଫ୍ ଦେଖନ୍ତୁ, ଏଇ 19-20 ମସିହା ପାଇଁ ଯେଉଁ ରହିଛି, ଏଠି ଆପଣଙ୍କର ଏଇ ପୋଷ୍ଟ ପାଇଁ ଆପଣଙ୍କର କଟ୍ ଅଫ୍ ଯେଉଁ ରହିଛି 36ରୁ ଆପଣଙ୍କର ଯଦି 40 ଭିତରେ ସ୍କୋରିଂ ଆସୁଛି, 36ରୁ ଆପଣ ଯଦି 40 ଭିତରେ ସ୍କୋରିଂ ଆସୁଛି, then you will got a seat to admit in DLED course 2020। ଆପଣ DLED କୋର୍ସରେ ଆଡମିସନ୍ କରିପାରିବେ। ଓକେ, ତ ଆପଣ ନିଜର ସ୍କୋର ଚେକ୍ କରିନିଅନ୍ତୁ, ଠିକ୍ ଅଛି। ତ ବିଏଡ୍ ଟିକେ କ୍ରିଟିକାଲ ଅଛି, ବିଏଡ୍ ସ୍ଥିତି ଟିକେ କ୍ରିଟିକାଲ ଅଛି। କାହିଁକି କହୁଛି ନା ସିଟ୍ ଆପଣଙ୍କର କମିଛି। ଆମେ ସିଟ୍ କଥା ପ୍ରଥମେ କଥା ହେବା। ଦେଖନ୍ତୁ, ବିଏଡ୍ ସିଟ୍ ତ ଆଗରୁ କେତେ ଥିଲା ନା 600 ସିଟ୍ରେ କୌଣସି ଏକ୍ଜାମ୍ ହେଉନଥିଲା, ବା ଯଦି ବି ଏକ୍ଜାମ୍ ହେଉଥିଲା, ୟୁନିଭର୍ସିଟି ତାର ଏକ୍ଜାମ୍ କରୁଥିଲା, ତାର ୟୁନିଭର୍ସିଟି ତାର ଆପଣଙ୍କୁ ଦେଉଥିଲା ଆଡମିସନ୍। 2000 ସିଟ୍ ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା, ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରୁଥିଲା। କିନ୍ତୁ ଏ ବର୍ଷ କ'ଣ ହେଇଛି? ଟୋଟାଲ 950 ସିଟ୍ ରହିଛି। କ'ଣ ପାଇଁ ନା ଆପଣଙ୍କର ବହୁତ ବିଏଡ୍ କଲେଜରେ ଲେକ୍ଚରର ନାହାନ୍ତି, ଟିଚର ନାହାନ୍ତି, ଯେଉଁଥିପାଇଁ NCTE approval ଦେଇନି ଏବଂ କ୍ୟାନସଲ୍ କରିନେଇଛି। ଏବଂ ଆଉ ଗୋଟେ ବଡ଼ କଥା, ଏଇ ଯେଉଁ ଆପଣଙ୍କର 950 ସିଟ୍ ଆପଣ ଦେଖୁଛନ୍ତି, ସବୁ ଯାକ ସିଟ୍ ରହିଛି, ଆ ସହିତ କିଛି ସିଟ୍ ଆଡ୍ ହେବ। ଏଇ 2000 ସିଟ୍ ଯେଉଁ ବନ୍ଦ ହେଇ ତାକୁ ହାୟର ଏଜୁକେସନକୁ ଆଣିକି ଆଡ୍ କରାଯିବ। ଆଡ୍ କଲା ପରେ ଆଗାମୀ ଯେଉଁ ବର୍ଷ 1000ରୁ 1500 ସିଟ୍ ଆସିପାରେ ବିଏଡ୍ର ଏବଂ ତା ସହିତ ସେ ସବୁ ଯାକ ବିଏଡ୍ ସେଲ୍ଫ ଫାଇନାନ୍ସିଂ ହେଇଯାଇପାରେ, ଯାହାକି ଆର୍ଟିକଲରେ ପ୍ରକାଶ ପାଇଥିଲା କିଛି ଦିନ ତଳେ ଆପଣ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ବିଏଡ୍ କେତେଟା ଅଛି। ଗଭର୍ଣ୍ଣମେଣ୍ଟ ବିଏଡ୍ ସିଟ୍ ଆପଣ ଦେଖିବେ 350। Okay, 350 government BEd seat ଅଛି। ଏଇ 350 ସିଟ୍ ଭିତରୁ ଆପଣଙ୍କର 100 ସିଟ୍ ଆପଣଙ୍କ କୌଣସି କାମରେ ନୁହେଁ। କାହିଁକି ନା କନ୍ଧମାଳ, କୋରାପୁଟ ସେପଟେ ଏରିଆ ସିଟ୍ ରହିଛି, ଏଇଟା SC ST seat ରହିଛି। ତ ଏଇଟା ରହିଛି କେଉଁ ସିଟ୍ ନା ଆପଣଙ୍କର SC ST seat ରହିଛି, ଆପଣଙ୍କ କୌଣସି କାମରେ ଦେବନି। କେବଳ 250 ସିଟ୍। ଏଇ 250 ସିଟ୍ରୁ ଆପଣ ଦେଖିବେ, ଆପଣ ୟୁଆର୍ରେ 60 62 ପାଖାପାଖି ସିଟ୍ ରହିଛି, ସେଇଭଳି 15, 20, 20 ଏଇଭଳି ସିଟ୍ ରହିଛି ଅନ୍ୟ କାଟାଗୋରୀ ମାନଙ୍କରେ। ତ ଏଇ ସିଟ୍ରୁ ଆପଣଙ୍କୁ କଟ୍ ଅଫ୍ ଯଦି ଗଭର୍ଣ୍ଣମେଣ୍ଟ ବିଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଅଧିକା ଯିବ, ଯାହା ଆମେ ପ୍ରେଡିକ୍ସନ୍ ଏଇଠି କରିବା। ତ ଏଇ ଯେଉଁ ସିଟ୍ ରହିଛି 600 ସିଟ୍, ପ୍ରାଇଭେଟ୍ ବିଏଡ୍ କରିବେ ଯାହା, ସେଲ୍ଫ ଫାଇନାନ୍ସିଂ ବିଏଡ୍ କରିବା ସେୟା, ଏଇଆ ଫରକ ଏଇଆ। ପ୍ରାଇଭେଟ୍ ବିଏଡ୍ରେ ଆପଣଙ୍କୁ କ୍ଲାସ୍ ମାନେ ମିଳିବନି, କ୍ଲାସ୍ ଆପଣ କରନ୍ତିନି, ନଲେଜ ସେତିକି ଆପଣଙ୍କର ନିଜେ ପଢ଼ିକି ଯେଉଁମାନେ ଗେନ୍ କରନ୍ତି କରନ୍ତି, ଯେଉଁମାନେ ନ ପଢ଼ନ୍ତି ସେମିତି ଏକ୍ଜାମ୍ ଦିଅନ୍ତି। ସେମାନଙ୍କର ମାନେ ଏତେ ବି ମାନେ ଥିଓରିଟିକାଲ, ପ୍ରାକ୍ଟିକାଲ ନଲେଜ, ପେଡାଗୋଜି ନଲେଜ ଆସିବ ନାହିଁ। କିନ୍ତୁ ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ବିଏଡ୍ କରୁଛନ୍ତି, ରେଗୁଲାର କ୍ଲାସ୍ କରିବାକୁ ପଡ଼େ, ସେତିକି ନଲେଜ ଆପଣ ପାଇବେ ଗଭର୍ଣ୍ଣମେଣ୍ଟ ବିଏଡ୍ ଭଳି, କିନ୍ତୁ ପଇସା ଆପଣଙ୍କୁ ପ୍ରାଇଭେଟ୍ ବିଏଡ୍ ଭଳି ଦେବାକୁ ପଡ଼ିବ। କାହିଁକି କହୁଛି ନା ଆପଣଙ୍କୁ ଏଠି 45,000 ଆପଣଙ୍କର ରୁପିଜ୍ ନେଉଛନ୍ତି। ଆଣ୍ଡ ANU BEd ଯେଉଁମାନେ ANU per year ଆପଣଙ୍କର, ଓକେ, ଏଇ ଗଭର୍ଣ୍ଣମେଣ୍ଟ ବିଏଡ୍ ପାଇଁ କେତେ ତାହେଲେ 4700, ଓକେ, 4700 ରୁପିଜ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯୋଉଠିକି ଆପଣ ଦେଖନ୍ତୁ ଏଇଟା ରହିଛି 10 times rupees ଆପଣଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଫାଇନାନ୍ସିଂରେ, ଠିକ୍ ଅଛି। ତ ଏଇ ଯେଉଁ ବିଏଡ୍ ଅଛି ରହିଛି ANU BEd ଯଦି କହିବେ ଆପଣ, ANU ନେଉଛି 40,000, ଓକେ, 40,000 ରହୁଛି ANU admission ପାଇଁ ଆନ୍ଧ୍ର ୟୁନିଭର୍ସିଟି। ଆପଣ କେଉଁଠି କା ଥ୍ରୁରେ କରୁଛନ୍ତି, ସେ 70,000, ସେ 80,000 ନେଉଛନ୍ତି, ଅଲଗା କଥା, କିନ୍ତୁ ANU direct admission କରିବେ, that is 40,000, okay. ତ ଏଇଭଳି ପରିସ୍ଥିତିରେ ଆମେ ବିଏଡ୍ର ବର୍ତ୍ତମାନ ଯିବା କଟ୍ ଅଫ୍ ଉପରକୁ। ପ୍ରିଭିୟସ୍ ଇୟର କଟ୍ ଅଫ୍ କିଛି ମାଇନେ ରଖେ ନା, କାହିଁକିନା ଯେହେତୁ ସିଟ୍ ଚେଞ୍ଜ ହେଇଛି, ତଥାପି ଆମେ ତାକୁ ଆଖି ଆଗରେ ରଖି ବର୍ତ୍ତମାନ କଟ୍ ଅଫ୍ ଡିସାଇଡ୍ କରିବା। ଦେଖନ୍ତୁ, ବିଏଡ୍ର ବହୁତ କାଟାଗୋରୀ ଅଛି, ଡିଏଲଏଡ୍ ବି କାଟାଗୋରୀ ଅଛି, କିନ୍ତୁ ବେସିକାଲି ଷ୍ଟେଟ୍ କାଟାଗୋରୀ, ଷ୍ଟେଟ୍ କୋଟା ହେଉଛି ଏଇଟା ମୁଁ କହିଲି। ତ ବିଏଡ୍ର ଇଂଲିଶ ଅଛି, ବିଏଡ୍ ଓଡ଼ିଆ ଅଛି, ବିଏଡ୍ ଅଦର ଆର୍ଟ୍ସ ଅଛି, PCM ଅଛି, ସାଇନ୍ସ ଅଛି, ଠିକ୍ ଅଛି। ତ ଆମେ ଦେଖିବା ଇଂଲିଶ କଥା ଦେଖିବା, ତାହେଲେ ଇଂଲିଶର UR cut off ଯାଇଥିଲା 34.25 ଆଣ୍ଡ ଆପଣଙ୍କର SEBC cut off ଯାଇଥିଲା 33.50। ଫୋର୍ଥ ଫେଜ୍ କଟ୍ ଅଫ୍ କହୁଛି, fourth phase cut off, not first phase cut off, okay. ତ SC ଯାଇଥିଲା ଆପଣଙ୍କର 32.00 and ST ଯାଇଥିଲା 22.50, ଏହା ଯାଇଥିଲା କଟ୍ ଅଫ୍। ଓଡ଼ିଆ କଥା ଦେଖିବା, ଓଡ଼ିଆ ଆପଣ ଦେଖନ୍ତୁ 31.25 ଯାଇଥିଲା UR cut off and ଆପଣଙ୍କର 30.75 ଯାଇଥିଲା SC cut off and 25% ଯାଇଥିଲା ଆପଣଙ୍କର ରହିଛି ପରସେଣ୍ଟ ମାର୍କ ରହିଛି ST cut off and ଆପଣଙ୍କର 31 ଯାଇଥିଲା ଆପଣଙ୍କର SEBC cut off. ସେଇଭଳି ଅଦର ଆର୍ଟ୍ସରେ ଆପଣ ଦେଖିବେ ଯଦି 39.25 ଯାଇଥିଲା ଆପଣଙ୍କର UR cut off and ସେଇଭଳି SC ଯାଇଥିଲା 35, ST ଯାଇଥିଲା 26.75 and SEBC ଯାଇଥିଲା 37.25। ସେଭଳି PCM ଦେଖିବେ ଆପଣ ଯଦି, PCM ଟିକେ ହାଇ କଟ୍ ଅଫ୍ ଯାଇଥିଲା, ଯୋଉଟାକି 49.50 ଯାଇଥିଲା UR and ଆପଣଙ୍କର SC ଯାଇଥିଲା 40, ST ଯାଇଥିଲା 29.50 and SEBC ଯାଇଥିଲା 47.75 ଯାଇଥିଲା କଟ୍ ଅଫ୍। ଆଣ୍ଡ ଅଦର ସାଇନ୍ସରେ ଆପଣ ଦେଖିବେ ଯଦି, ଯୋଉଟା ଆମର ଯୋଉ ବାୟୋଲୋଜିକାଲ ସାଇନ୍ସ କହୁଛେ, ସେଥିପାଇଁ ସେଠି କଟ୍ ଅଫ୍ ଯାଇଥିଲା 46.00 UR and ଆପଣଙ୍କର କଟ୍ ଅଫ୍ ଯାଇଥିଲା SC 37.00 and ଆପଣଙ୍କର ST cut off ଯାଇଥିଲା 28.75 ଆଣ୍ଡ ଆପଣଙ୍କର SEBC cut off ଯାଇଥିଲା 46.00। ସେମ୍ ଆଜ୍ ଆପଣ ଦେଖନ୍ତୁ, ଏଇଠି ସେମ୍ ହେଇଯାଇଛି ଆପଣଙ୍କର UR and SEBC cut off same ହେଇଯାଇଛି, କିଛି ଡିଫରେନ୍ସ ନାହିଁ, ଓକେ। ତ ଏହା ହିଁ ରହିଛି SEBC ଆଉ UR ଭିତରେ ଫରକ, ଯେ ଅଧିକା ଡିଫରେନ୍ସ ରହେ ନା। ତ ଏଇ ଯୋଉ ସିଟ୍ ଆମେ ଦେଖିଲେ, ଏ ସିଟ୍ ଯେତିକ ଆମେ ଡିସ୍କସନ୍ କଲେ ଓଭର 2000 ସିଟ୍ସ, କିନ୍ତୁ ଏ ବର୍ଷ ଆମ ପାଇଁ କେତେ ସିଟ୍ ଅଛି? Only 350 seats, only 350 seats. ତ ଏ ସିଟ୍ରେ କଟ୍ ଅଫ୍ କେତେ ଯିବ? ମୁଁ ଆପଣଙ୍କୁ କହିଛି ସିଟି କଟ୍ ଅଫ୍ରେ ଏତେ ଚେଞ୍ଜେସ୍ ହେବନି, କିନ୍ତୁ ବିଏଡ୍ କଟ୍ ଅଫ୍ରେ ବହୁତ ଚେଞ୍ଜ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ରହିଛି ଇଂଲିଶ କଟ୍ ଅଫ୍ ଆମେ ଦେଖିବା, ଯେତେବେଳେ 34 ଯାଉଥିଲା, ଏଥର ଯେତିକ ଆପଣ ଦେଖିବେ 34, ଏଇ ଯେତିକି କଟ୍ ଅଫ୍ ଯାଉଥିଲା, ଏ ସମସ୍ତ କଟ୍ ଅଫ୍ ଆପଣଙ୍କର ଫୋର୍ଥ ଫେଜ୍ରେ ଆପଣ ଦେଖିବାକୁ ପାଇବେ ଆରାଉଣ୍ଡ ଆପଣଙ୍କର 45ରୁ 50 ଭିତରେ ରହିବ, ଓକେ, 45ରୁ 50, ଓକେ, 45ରୁ ଆପଣଙ୍କୁ 50 ଭିତରେ ରହିବ କଟ୍ ଅଫ୍। ଆପଣ ଏତିକି ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ, 45ରୁ ଆପଣଙ୍କର 50 ଭିତରେ କଟ୍ ଅଫ୍ ରହିବ ଏଇ ତିନୋଟି ପାଇଁ। ଆଣ୍ଡ ଏଇ ଦୁଇଟି ପାଇଁ ଆପଣ ଦେଖିବେ, ଏଇ ଦୁଇଟି ଆପଣଙ୍କର 55ରୁ ଆପଣଙ୍କର 60 ଭିତରେ କଟ୍ ଅଫ୍ ରହିବ, ଓକେ, 55ରୁ 60। ତେଣୁ ଆପଣ ନିଜର ସ୍କୋରିଂ ଚେକ୍ କରିନିଅନ୍ତୁ। ସ୍କୋରିଂ ଚେକ୍ କରିନେଲା ପରେ ଆପଣ ଜାଣିପାରିବେ କଟ୍ ଅଫ୍ କେତେ ହାଇ ଯାଉଛି। ମୁଁ ଏଇଠି କହିଲି କାହିଁକି ନା ଆପଣଙ୍କର ଏଇ 350 ସିଟ୍ ପାଇଁ, ମୁଁ 600 ସିଟ୍କୁ କାଉଣ୍ଟକୁ ନେଉନି ଆଜ୍ଞା, 600 ସିଟ୍କୁ ମୁଁ କାଉଣ୍ଟକୁ ନେଉନି ଏଥିପାଇଁ, the 600 seats are mainly mostly equivalent to private B.Ed.
ଓକେ, 350 ସିଟ୍ ଉପରେ ଆମେ କହୁଛେ, 350 ସିଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ବିଏଡ୍ ଅଛି ତା ପାଇଁ କଟ୍ ଅଫ୍ ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଏତିକି ସ୍କୋରିଂ କରିବାକୁ ପଡ଼ିବ। ଏହା ରହିଛି ବାସ୍ତବତା। ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ପାଇଁ ଆମେ ବି କିଛି ପିଲାଙ୍କୁ ଆସିଷ୍ଟାନ୍ସ ଯୋଗାଇଥିଲୁ ଅନଲାଇନ୍, ତାଙ୍କର ସ୍କୋର ବଢ଼ିଆ ଅଛି। କାଲି ଆମେ ଦେଖିଥିଲୁ ସିଟି ପିଲା ମୋତେ ମେସେଜ କରିଥିଲେ ଯେ ଆମର 46 ରହୁଛି DElEd scoring, ଆଉ ଜଣଙ୍କର 51 ରହୁଛି, ତ ସ୍କୋରିଂ ତାଙ୍କର ବଢ଼ିଆ ଅଛି। ବିଏଡ଼୍ର ବି ଜଣେ ମୋତେ କାଲି ବି ମେସେଜ କରିଥିଲେ, ତାଙ୍କର ରହୁଛି ଜଣଙ୍କର 48 ରହୁଛି, ଆଉ ଜଣଙ୍କର 57 ରହୁଛି, ଏଇଭଳି ସ୍କୋରିଂ ସେମାନେ ରଖିଛନ୍ତି। ତ ନିଶ୍ଚିତ ଭାବରେ ଆମେ ସେମାନଙ୍କ ପ୍ରତି ବହୁତ ମାନେ ରହିଛି ରେସ୍ପନ୍ସିବିଲିଟି ରହିଛି ଆଣ୍ଡ ଆମେ ଅପେକ୍ଷା ବି କରୁଛୁ ତାଙ୍କ ରେଜଲ୍ଟ କ'ଣ ହେଉଛି, ତାଙ୍କ ଆଡ଼ମିସନ୍ କୋଉଠି କରୁଛନ୍ତି। ଓକେ, ଯାହା ବି ହଉ, ତ ଏ ରହିଛି ବର୍ତ୍ତମାନ ସ୍କୋରିଂ। ଆପଣମାନେ ଯଦି ଦେଇଛନ୍ତି ଏକ୍ଜାମ୍, ଯଦି ଆପଣଙ୍କର ମାନେ ମାର୍କ ଆପଣ ଦେଖି ସାରିଛନ୍ତି ତାହେଲେ ଆପଣ ଜାଣିପାରିବେ ଯେ ଆ ଭିତରୁ ଆପଣଙ୍କର କୋଉଥିରେ ସିଲେକ୍ସନ୍ ହେଉଛି, କୋଉଥିରେ ସିଲେକ୍ସନ୍ ହେଉନି ଏବଂ ଆପଣଙ୍କର ସିଲେକ୍ସନ୍ ଚାନ୍ସେସ୍ କେତେ ରହିଛି। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଗୋଟେ ନୂଆ ସ୍କ୍ରିନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।